ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ମୁଖାରବିନ୍ଦକୁ ଦର୍ଶନ କରିବା ଅର୍ଥେ ମଧ୍ୟ ଆମ ଆପଣମାନେ ଅପେକ୍ଷା କରିଥିଲେ। ସୁନ୍ଦର ଭାବରେ ପ୍ରଭୁଙ୍କର ମୁଖାରବିନ୍ଦ ସହିତ ବାବା ସତ୍ୟାନନ୍ଦ ମହାରାଜଙ୍କର ଯେଉଁ କଥାମୃତ, ଇଏ କଥାମୃତ ଶ୍ରବଣ ପୂର୍ବକ ମୁଖାରବିନ୍ଦକୁ ସେ ସବୁ ଅଧର ମଧୁରମ, କାରଣ ପ୍ରଭୁଙ୍କର ଏ ମୁଖାରବିନ୍ଦକୁ ଦେଖିଦେଲେ ମଧୁରପୂର୍ଣ୍ଣ ଇଏ ତାଙ୍କର ସେଇ ମୁଖାରବିନ୍ଦ ବୋଲି କୁହାଯାଏ। ଅଧରମ ମଧୁରମ, ନେତ୍ରମ ମଧୁରମ, କ୍ଷେତ୍ରମ ମଧୁରମ, ଚଳିତମ ମଧୁରମ, ହଲିତମ ମଧୁରମ, ଭୂତମ ମଧୁରମ, ସର୍ବତ୍ର ମଧୁର ପରିପୂର୍ଣ୍ଣ ମହାପ୍ରଭୁ ଗୋଟିଏ ଆଖିରେ ସେ ଚାହୁଁଛନ୍ତି ସାରା ଜଗତକୁ। ଇଏ ହେଉଛି ମହାପ୍ରଭୁଙ୍କ ବିଚିତ୍ର ଲୀଳା। ଦେଖନ୍ତୁ, ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଯେଉଁ ମହାପ୍ରଭୁ ଆସି ପହଞ୍ଚି ଯାଇଛନ୍ତି, ଇଏ କାହିଁକି ମହାପ୍ରଭୁ ଆଜି ଏଭଳି ଭାବରେ ତାଙ୍କର ଲୀଳା କରୁଛନ୍ତି, ସେ ଲୀଳାକୁ କେହି ବୁଝିପାରିନାହାନ୍ତି। ପ୍ରଭୁଙ୍କର ଏ ଲୀଳାକୁ କେହି ବୁଝିପାରୁନାହାନ୍ତି। ଆଜି ଅନେକ ବର୍ଷ ମହାପ୍ରଭୁଙ୍କର ଅନେକ ବର୍ଷ ରଥଯାତ୍ରା ଦେଖିଛନ୍ତି ସମସ୍ତେ। ଚଳିତ ବର୍ଷ ରଥଯାତ୍ରାକୁ ମହାପ୍ରଭୁଙ୍କୁ ଚିହ୍ନିବାକୁ କହିଲେ ପ୍ରକୃତରେ ମହାପ୍ରଭୁ ଆପଣଙ୍କୁ ଚିହ୍ନି ହେବ। ଯେଉଁ ରହସ୍ୟ, ସର୍ବରହସ୍ୟକୁ ରଖି ଆପଣ ରହିଛନ୍ତି, ସେଇ ଚକା ଆଖିକୁ ଦେଖିଦେଲେ ଯେଉଁ ପାପନେତ୍ର, ଯେଉଁ ଚର୍ମନେତ୍ରର ବ୍ରହ୍ମନେତ୍ରର ମିଳନ ଯେଉଁ ମହାପ୍ରଭୁଙ୍କର ଦେଖୁଛନ୍ତି, ସମସ୍ତେ କୁହନ୍ତି ମହାପ୍ରଭୁ ମସ୍ତକରେ ଟାହିଆ ଧାରଣ କରି ନାଚି ନାଚି ହଲି ହଲି ଆସିବେ। ମହାପ୍ରଭୁ ଆଜି ନାଚୁଛନ୍ତି ସତ, ହଲୁଛନ୍ତି ସତ, କିନ୍ତୁ ମସ୍ତକରେ ତାଙ୍କର ଟାହିଆ ନା। ମହାପ୍ରଭୁ କହିଲେ ମୋର ଟାହିଆର ଆବଶ୍ୟକତା କ'ଣ ରହିଛି? ଆଜି କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦେଖନ୍ତୁ, ଅଙ୍ଗଲାଗି ଶ୍ରୀଅଙ୍ଗ ଲାଗି ଦୈତାପତି ସେବକଙ୍କ ସହିତ ଭକ୍ତମାନଙ୍କ ମଥାରୁ ତାଙ୍କର ତୁଳସୀ ମଧ୍ୟ ଅର୍ପଣ କରିଦେଉଛନ୍ତି। ଆହା, ଏ ଦିବ୍ୟ ରୂପ, ଦିବ୍ୟ ସ୍ୱରୂପ ମହାପ୍ରଭୁଙ୍କର ଦେଖିବା ପାଇଁ ଆମେ ଅପେକ୍ଷା କରିଥିଲେ। ହେ ପ୍ରଭୁ ପରମେଶ୍ୱର, ହେ ପ୍ରଭୁ ପରମେଶ୍ୱର, ଅନାଥର ନାଥ, କୃପା ସିନ୍ଧୁ, ଜଗତ ଠାକୁର, ଜଗତ ବନ୍ଧୁ, ଆପଣ ହିଁ କୃପାର ସାଗର, ଆପଣ ହିଁ ଦୀନନାଥ, ଦୀନବନ୍ଧବ, ଆପଣ ହିଁ କରୁଣାକର। ଆପଣଙ୍କର କରୁଣା ଭିକ୍ଷା କରିବା ପାଇଁ ଆଜି ଲକ୍ଷାଧିକ ଭକ୍ତ ସେ କରୁଣା ଟିକିଏ ପାଇବା ପାଇଁ ମହାପ୍ରଭୁଙ୍କ ଠାରୁ ଆସିଛନ୍ତି। ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ କରୁଣା ବିତରଣ କରୁଛନ୍ତି। କିଭଳି ଚାଲୁଛନ୍ତି ମହାପ୍ରଭୁଙ୍କର ଚାଲି ଦେଖିଲେ, ଯେଉଁ ମହାପ୍ରଭୁଙ୍କର ଆପଣ ଚାଲିକି ଦେଖୁଛନ୍ତି, ମଝିରେ ମଝିରେ ରହିଯାଉଛନ୍ତି। ରହିଯିବାର କାରଣ କ'ଣ? ରହିଯିବାର ଅଭିପ୍ରାୟ କ'ଣ? ମହାପ୍ରଭୁ ଆପଣ ତ ପାଟ ଅଗଣାରୁ ପ୍ରାୟ ସମୟ ଆପଣ ଆସିବାକୁ କାହିଁ ବିଳମ୍ବ କରୁଛନ୍ତି ମହାପ୍ରଭୁ? ବିଳମ୍ବର କାରଣ ମହାପ୍ରଭୁଙ୍କୁ କେହି ପଚାରିବେ ନାହିଁ। ବିଳମ୍ବର କାରଣ ମହାପ୍ରଭୁଙ୍କୁ କେହି ପଚାରନ୍ତି ନାହିଁ। କାହିଁକି ବିଳମ୍ବ, କୋଉଥିପାଇଁ ବିଳମ୍ବ, ତାର ଉତ୍ତର ମହାପ୍ରଭୁ କାହାକୁ ଦିଅନ୍ତି ନାହିଁ। କାହିଁକି ଆମେ ଏଇ ଯେଉଁ ଦିବ୍ୟ ଯାତ୍ରାକୁ ଅନୁଭବ କରୁଛେ, ମହାପ୍ରଭୁଙ୍କ କଥା କହୁଛେ, ପରମ କାରୁଣିକ ଯେଉଁ ଯାତ୍ରା କରୁଣାକରଙ୍କର, ଇଏ ଯାତ୍ରା ହେଉଛି କରୁଣାକରଙ୍କର ଯାତ୍ରା। ଇଏ ନୀଳାଚଳ କ୍ଷେତ୍ରରେ ଭବ୍ୟ ଦିବ୍ୟ ଏ ଯାତ୍ରାକୁ ଦର୍ଶନ କରିବା ପାଇଁ ଯେତେବେଳେ ସମସ୍ତେ ଉପସ୍ଥିତ ଅଛନ୍ତି, ସେଇ ଭକ୍ତଙ୍କ ସହିତ ପ୍ରଭୁଙ୍କର ଏ ଲୀଳା ଦେଖୁଛନ୍ତି, ପରମ ବ୍ରହ୍ମଙ୍କର ଏ ଲୀଳା। ଆଜି ସମସ୍ତେ ବ୍ରହ୍ମମୟ ଜଗନ୍ନାଥଙ୍କୁ ହିଁ ଅନୁଭବ କରୁଛନ୍ତି। କାରଣ ଇଏ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଆମେ କହୁଛେ ଦାରୁବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଧର୍ମ, ସଂସ୍କୃତି, ଇତିହାସ, ସକଳ ବିଭବର ପ୍ରାଣ କେନ୍ଦ୍ର। ସମସ୍ତ ପ୍ରାଣୀଙ୍କର ପ୍ରାଣ, ସମସ୍ତଙ୍କ ପ୍ରାଣ ଭିତରେ ଯିଏ ଶକ୍ତି ପ୍ରଦାନ କରୁଛନ୍ତି ସେଇ ହେଉଛନ୍ତି ପରମ ବ୍ରହ୍ମ ପ୍ରଭୁ। ନାଇଁ, ଆଜି ପ୍ରଭୁଙ୍କୁ ଦେଖି କିଏ କେତେ ପ୍ରକାର ମାଗୁଣି ମାଗୁଛି। କାରଣ ଇଏ ଜଗନ୍ନାଥଙ୍କର କାଳ, ଯେ ପରମବ୍ରହ୍ମ ରୂପୀ ଜଗନ୍ନାଥଙ୍କର ଇଏ ପୀଠ, ଇଏ କ୍ଷେତ୍ର, ଯେଉଁଠି ନିତ୍ୟ ସତ୍ୟର ସ୍ଥାନ, ଯେଉଁଠି ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁଠି ନୀଳାଚଳ ଧାମ, ପୁରୁଷୋତ୍ତମ ଧାମର ପ୍ରତିଷ୍ଠା ମାହାତ୍ମ୍ୟ ଜଗନ୍ନାଥ ଚେତନାର ବିଶ୍ୱ ଏକାତ୍ମକ ବୋଧରେ ଅନୁପ୍ରାଣିତ ହୋଇଛି। ବହୁ ପ୍ରସିଦ୍ଧ ରାଜା, ମହାରାଜା, ସାଧୁ, ସନ୍ଥ, ସନ୍ନ୍ୟାସୀ, ଆଚାର୍ଯ୍ୟ, ପଣ୍ଡିତ ପରମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆକର୍ଷିତ ହୋଇ ଆସିଛନ୍ତି। ଆଜି ତାହାର ଆମେ ଦେଖୁଛେ ସମସ୍ତେ ଆକର୍ଷିତ ହୋଇଛନ୍ତି କ୍ଷେତ୍ର ପ୍ରତି, ସମସ୍ତେ ଆକର୍ଷିତ ହୋଇଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ସ୍ୱରୂପକୁ ଦେଖି। କାରଣ କୁହାଯାଏ ଦିବ୍ୟ ସ୍ୱରୂପ ବ୍ରହ୍ମ ବିଚାରରେ ଆମେ କହୁଛେ ବ୍ରହ୍ମ ହେଉଛନ୍ତି ଅବ୍ୟକ୍ତ, ବ୍ରହ୍ମ ହେଉଛନ୍ତି ଅଚିନ୍ତ୍ୟ, ବ୍ରହ୍ମ ହେଉଛନ୍ତି ଅଜ୍ଞେୟ, ବ୍ରହ୍ମ ହେଉଛନ୍ତି ଅବର୍ଣ୍ଣନୀୟ। ସିଏ ଅବର୍ଣ୍ଣନୀୟ ହୁଅନ୍ତୁ, ଅଜ୍ଞେୟ ହୁଅନ୍ତୁ, ଅଚିନ୍ତ୍ୟ ହୁଅନ୍ତୁ, ଅବ୍ୟକ୍ତ ହୁଅନ୍ତୁ, ଓଡ଼ିଆର ଚେତନାରେ ସେ ରକ୍ତ ମାଂସ ଦେହି ମଣିଷ ସଦୃଶ।
ପ୍ରାତଃ ସମୟରୁ ସ୍ନାନ କରନ୍ତି, ବେଶ ହୁଅନ୍ତି, ସାଣ ମେଲା ଦର୍ଶନ ସମୟରେ ସର୍ବସାଧାରଣଙ୍କର ଗୁହାରି ଶୁଣନ୍ତି, ସକାଳ ଜଳପାନ ଗୋପାଳ ବଲ୍ଲଭ କରନ୍ତି, 56 ପଉଟି ଭୋଗକୁ ମହାପ୍ରଭୁ ଗ୍ରହଣ କରନ୍ତି। ଆଜି ସେଇ ଲୀଳାମୟ ନିତ୍ୟ ନୈମିତିକ କର୍ମମାନ ତାଙ୍କଠାରେ ଅନୁଷ୍ଠିତ ହେଉଥିବା ଯୋଗୁଁ ପୁରାଣ କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ଦାରୁ ବ୍ରହ୍ମଙ୍କର ମାନବୀୟ ଲୀଳା ବୋଲି ବର୍ଣ୍ଣିତ ହୋଇଛନ୍ତି। ଇଏ ହେଉଛି ମାନବୀୟ ଲୀଳା ମହାପ୍ରଭୁଙ୍କର। ଭକ୍ତ ନା ବର୍ଷା ହେଉଛି ଭକ୍ତ ଯାଉଛନ୍ତି ନା ପ୍ରଭୁ ଯାଉଛନ୍ତି? ପ୍ରଭୁ ଯାଉନାହାନ୍ତି କୁଆଡ଼େ, ଭକ୍ତ ବି ଯାଉନାହାନ୍ତି କୁଆଡ଼େ। କାରଣ ଇଏ ପ୍ରଭୁଙ୍କର ହେଉଛି ସେଇ ପରାତ୍ପର ପରମେଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯାତ୍ରା। କାରଣ କେତେ ଦାରୁ ବ୍ରହ୍ମଙ୍କର ଅସଂଖ୍ୟ ନାମ, ସହସ୍ର ନାମ ମହାପ୍ରଭୁଙ୍କର। ଆଜି ଏତେ ବର୍ଷା ହୋଇକି ବି ଆଲଟ ସେବା ଚାଲିଛି। ଉପରୁ ଆକାଶ ମାର୍ଗରୁ ଇନ୍ଦ୍ର ଦେବତା ବର୍ଷା ବୃଷ୍ଟି କରୁଥିଲେ ମଧ୍ୟ ମହାପ୍ରଭୁ ଟିକେ ଉର୍ଦ୍ଧ୍ୱକୁ ଚାହୁଁଛନ୍ତି, ମହାପ୍ରଭୁ ଟିକେ ପାର୍ଶ୍ୱକୁ ଚାହୁଁଛନ୍ତି, ମହାପ୍ରଭୁ ଟିକେ ସମ୍ମୁଖକୁ ଚାହୁଁଛନ୍ତି, ମହାପ୍ରଭୁ ଟିକେ ନିମ୍ନକୁ ଚାହୁଁଛନ୍ତି। କାରଣ ତାଙ୍କର ଅପଲକ ନେତ୍ର ଚତୁର୍ଭୁବନ, 14 ଭୁବନ, ସଚରାଚର ଜଗତକୁ ପରିଭ୍ରମଣ କରୁଛନ୍ତି ତାଙ୍କର ଆଖି। ନା ଇଏ ଆଖି କାହାର? ଇଏ ଅପଲକ ନେତ୍ର କାହାର? ଇଏ ଚକା ଚକା ଆଖି କାହାର? ନା ସେଇ ପ୍ରଭୁ ଜଗନ୍ନାଥଙ୍କର। ଦାରୁ ବ୍ରହ୍ମଙ୍କର ଅସଂଖ୍ୟ ନାମ ମଧ୍ୟରୁ ଜଗନ୍ନାଥ ନାମଟିର ବୈଶିଷ୍ଟ୍ୟ, ମୂଲ୍ୟବୋଧ, ମହନୀୟତା ଅବର୍ଣ୍ଣନୀୟ। ଅନେକ ନାମ ତାଙ୍କର, ଅନେକ ନାମ ଭିତରେ ଜଗନ୍ନାଥ ନାମ। କାରଣ ଜଗନ୍ନାଥ ବିଷ୍ଣୁଙ୍କର ଏକ ଗୁଣବାଚକ ଶବ୍ଦ ବୋଲି ଅଭିହିତ କରିଛନ୍ତି ବିଦ୍ୱାନ ମାନେ, ପଣ୍ଡିତମାନେ। ନୀଳମାଧବଙ୍କର ବିଗ୍ରହ ଅନ୍ତର୍ଧ୍ୟାନ ପରେ ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ବ୍ରହ୍ମା ଅନ୍ୟାନ୍ୟ ମହର୍ଷିମାନଙ୍କ ଉପସ୍ଥିତି ଅଧିଷ୍ଠିତ ହେବା ସମୟରେ ପ୍ରଜାପିତା ବ୍ରହ୍ମାଙ୍କ ମନ୍ତ୍ର ମହିମା ଦ୍ୱାରା ଜଗନ୍ନାଥ ସାକ୍ଷାତ ଭୀଷଣ ଉଗ୍ରଭାବ ନୃସିଂହ ରୂପରେ ଆବିର୍ଭୂତ ହେଲେ ନାଇଁ। ତେଣୁ କି ଲୀଳା ତାଙ୍କ! ଏହି ଭୟଙ୍କର ରୂପକୁ ଦେଖି ସେଠାରେ ଉପସ୍ଥିତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଭୀତତ୍ରସ୍ତ ହୋଇଯାଇଥିଲେ। ନାରଦଙ୍କ ଜିଜ୍ଞାସା ପ୍ରଭାବରେ ବ୍ରହ୍ମା ପ୍ରକାଶ କରିଥିଲେ ଯେ ନାରଦ, ମୂଢ଼ ଲୋକମାନେ ସାକ୍ଷାତ ବ୍ରହ୍ମରୂପୀ ଏହି ଜଗନ୍ନାଥ ଦେବଙ୍କୁ ଦାରୁମୟ ଭାବି ଅବଜ୍ଞା କରିବେ। ଏହି ବିବେଚନାର ସର୍ବମନ୍ତ୍ର ପ୍ରଧାନ ପରମେଷ୍ଠି ମନ୍ତ୍ରରେ ଏହାକୁ ଅଭିମନ୍ତ୍ରିତ କରିଛି ବୋଲି ଏହି ରୂପରେ ପ୍ରକାଶମାନ ହୋଇଛନ୍ତି। ଦାରୁମୟ ବିଗ୍ରହଙ୍କୁ ସାଧାରଣ ପ୍ରତିମା ବୋଲି ଯେପରି କେହି ନ ଭାବିବେ, ସେଥିପାଇଁ ତାଙ୍କର ଏହି ଲୀଳା। ତେଣୁ କେତେବେଳେ ଉଗ୍ର ରୂପ ଧାରଣ କରନ୍ତି, କାରଣ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋ ମୁଖମ ନୃସିଂହಂ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ସିଏ ନୃସିଂହ, ସେ କୃଷ୍ଣ, ସେ ରାମ, ସେ ପରଶୁରାମ, ବିଭିନ୍ନ ଅବତାର, ବିଭିନ୍ନ ରୂପ, ବିଭିନ୍ନ ସ୍ୱରୂପ। ଯିଏ ଅରୂପରେ ଅଛନ୍ତି, ଯିଏ ସ୍ୱରୂପରେ ଅଛନ୍ତି, ଯିଏ ବିଶ୍ୱ ରୂପରେ ଅଛନ୍ତି, ଯିଏ ଆତ୍ମାରେ ଅଛନ୍ତି, ଯିଏ ସର୍ବାତ୍ମାରେ ଅଛନ୍ତି, ଯିଏ ପରମାତ୍ମାରେ ଅଛନ୍ତି, ଯିଏ ଶୂନ୍ୟରେ ଅଛନ୍ତି, ଯିଏ ମହାଶୂନ୍ୟରେ ଅଛନ୍ତି, ଯିଏ କ୍ଷରରେ ଅଛନ୍ତି, ପୁଣି ଅକ୍ଷରରେ ଅଛନ୍ତି। କ୍ଷର, ଅକ୍ଷର, କ୍ଷରାତୀତ ପୁଣି ମହାପ୍ରଭୁ। ତେଣୁ ଏ ଲୀଳା କିଏ ବର୍ଣ୍ଣିବ ମହାପ୍ରଭୁ? କିଏ ବର୍ଣ୍ଣିବ ମହାପ୍ରଭୁ ଆପଣଙ୍କର ଲୀଳାକୁ? ଉଗ୍ରଭାବ ନୃସିଂହ ରୂପରେ ଆବିର୍ଭୂତ ହେଇଥିଲେ ଆପଣ। ପୁଣି ଥରେ ଆପଣଙ୍କର ଏଇ ଯୋଉ ରୂପକୁ ପରିବର୍ତ୍ତନ କରିଥିଲେ, କାରଣ ସେ ସର୍ବ ଦୁଃଖ ଖଣ୍ଡନ କରି ଅଖଣ୍ଡ ଦିବ୍ୟ ଆନନ୍ଦ ପ୍ରଦାନ କରନ୍ତି ବୋଲି ସାକ୍ଷାତ ପରମବ୍ରହ୍ମାକୃତି। ଆଜି ସେଇ ପରମବ୍ରହ୍ମକୁ ଆମେ ଦର୍ଶନ କରୁଛୁ। ଯୋଉ ବ୍ରହ୍ମଙ୍କର ଦର୍ଶନ କରିବା ଅର୍ଥେ ସମସ୍ତେ ଆଗମନ କରିଛନ୍ତି। ମହାପ୍ରଭୁଙ୍କର ଦେଖୁଛନ୍ତି ମସ୍ତକରେ ଅନେକ ତୁଳସୀର ମାଳ ମହାପ୍ରଭୁ ଧାରଣ କରିଛନ୍ତି। ତୁଳସୀ ରସିକ ଆମେ କହିଛେ, ତୁଳସୀ ରସିକ ପ୍ରଭୁ ତୁଳସୀ ମାଳକୁ ଗ୍ରହଣ କରନ୍ତି, ତୁଳସୀ ପତ୍ରକୁ ଗ୍ରହଣ କରନ୍ତି। ପ୍ରତ୍ୟେକ ପୁଷ୍ପ ଅଳଙ୍କାର ଆଦିରେ ତୁଳସୀ ମାଳକୁ ସର୍ବାଗ୍ରେ ସେ ରଖିଥାନ୍ତି। କାହିଁ ନା ପ୍ରଭୁ ଯାହାକୁ ଆପଣାର କରିଦିଅନ୍ତି ତାକୁ ସର୍ବାଗ୍ରେ ରଖିଥାନ୍ତି। ତେଣୁ ଆଜି ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କର ବ୍ରହ୍ମନେତ୍ରକୁ ଦର୍ଶନ କରୁଛନ୍ତି। କହିଲେ ସର୍ବ ଦୁଃଖ ଖଣ୍ଡନ କରି ଅଖଣ୍ଡ ଦିବ୍ୟ ଆନନ୍ଦ ପ୍ରଦାନ କରନ୍ତି ବୋଲି ସାକ୍ଷାତ ପରମବ୍ରହ୍ମ ମହାକୃତି ସିଏ। ପଞ୍ଚସଖାଙ୍କ ମତରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରୁ ଜଗନ୍ନାଥ ମୂର୍ତ୍ତି ଯେଉଁ ଅତ୍ୟନ୍ତ ରହସ୍ୟମୟ ଗୁପ୍ତ ମଧ୍ୟ ବିଭିନ୍ନ ଗ୍ରନ୍ଥରେ ପୁରାଣ ମାନଙ୍କରେ ମହାପ୍ରଭୁଙ୍କର ସମ୍ପର୍କରେ ବର୍ଣ୍ଣନା ରହିଛି। ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧରେ ଏଇ ଜଗନ୍ନାଥ ନିନ୍ଦ୍ର ଯେଉଁ କୁହାଯାଏ ନୀଳେନ୍ଦ୍ରମଣି ମୂର୍ତ୍ତି ଥିଲେ। ଦ୍ୱିତୀୟ ପରାର୍ଦ୍ଧରେ ଦିବ୍ୟ ଦାରୁମୟୀ ମୂର୍ତ୍ତି ରୂପରେ ବିରାଜିତ ହେଲେ। କାହିଁ ପୁଷ୍ପବୃଷ୍ଟି କରୁଛନ୍ତି ସେବକମାନେ ମଧ୍ୟ ଆଲଟ ସେବା ପୁଷ୍ପବୃଷ୍ଟି ମହାପ୍ରଭୁଙ୍କର ପୁଷ୍ପବୃଷ୍ଟି କରିଥାନ୍ତି। ଏବଂ ଯେଉଁ ଗୋଟିଏ ଦୁଇଟି ବେତ, ଯେଉଁ ବେତକୁ ଧାରଣ କରି ଜଣେ ସେବକ ଅଛନ୍ତି, ସେ ସେବକଙ୍କର ସେବା ହେଉଛି ମହାପ୍ରଭୁଙ୍କୁ ସତର୍କ କହିବେ, ମହାପ୍ରଭୁ ଆପଣଙ୍କ ଶ୍ରୀଅଙ୍ଗକୁ ଆପଣ ସାବଧାନ। ପ୍ରଭୁ ତାଙ୍କ ଶ୍ରୀଅଙ୍ଗକୁ ସିଏ ସୁରକ୍ଷା କରି ଆସୁଛନ୍ତି। କି ଆନନ୍ଦ ପରିବେଶ! ହଲି ହଲି ଝୁଲି ଝୁଲି ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ଏ ଯେଉଁ ଦିବ୍ୟତାକୁ ଅନୁଭବ କରିବା ପାଇଁ ଆମେ ଅପେକ୍ଷା କରିଥିଲୁ। ପ୍ରଭୁ ଜଗନ୍ନାଥଙ୍କୁ ସ୍ୱୟଂ ବିଷ୍ଣୁ ଭାବରେ ବର୍ଣ୍ଣନା ମଧ୍ୟ କରାଯାଇଛି। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ବୋଲି କୁହାଯାଏ। ତେଣୁ ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ମାହାତ୍ମ୍ୟ ବା ଜଗନ୍ନାଥଙ୍କର ଯେତେ ସବୁ ପୁରାଣ ଶାସ୍ତ୍ରମାନଙ୍କୁ ଆପଣ ଆଧାର କରି, ପୁରାଣ କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ଭାଗବତ କୁହନ୍ତୁ, ଗୀତା କୁହନ୍ତୁ, ଧର୍ମଗ୍ରନ୍ଥ କୁହନ୍ତୁ, ପ୍ରତ୍ୟେକ ଶାସ୍ତ୍ର ଭିତରେ ପ୍ରଭୁ ଅଛନ୍ତି। କାରଣ ସର୍ବଶାସ୍ତ୍ରକୁ ସୃଷ୍ଟି କରିଛନ୍ତି କିଏ ନା ମହାପ୍ରଭୁ। ସର୍ବଶାସ୍ତ୍ର ସୃଷ୍ଟି କରିଛନ୍ତି, ସର୍ବତତ୍ତ୍ୱକୁ ସୃଷ୍ଟି କରିଛନ୍ତି, ସଚରାଚର ଜଗତ ବିଶ୍ୱ ବ୍ରହ୍ମାଣ୍ଡ ସକଳ ପ୍ରାଣୀକୁ ସେ ସୃଷ୍ଟି କରିଛନ୍ତି। ତେଣୁ ଇଏ ହେଉଛନ୍ତି ସୃଷ୍ଟି, ଯିଏ ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି କରିଛନ୍ତି। ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କୁ ଯେତେବେଳେ ଦାୟିତ୍ୱ ଦେଲେ, ହେ ବ୍ରହ୍ମା ତୁମେ ସୃଷ୍ଟିକର୍ତ୍ତା, ତୁମେ ସୃଷ୍ଟିର ଭାର ଦାୟିତ୍ୱ ନିଅ। ବ୍ରହ୍ମା କହିଲେ, ପ୍ରଭୁ ମୋତେ ସିନା ଆଦେଶ ଆପଣ ଦେଲେ, କିଭଳି ଭାବରେ ମୁଁ ସୃଷ୍ଟି ସର୍ଜନା କରିବି ସେ ଶକ୍ତି ମୋ ପାଖରେ ନାହିଁ। ତେଣୁ ସର୍ବଶକ୍ତିମାନ ଜଗନ୍ନାଥ ବ୍ରହ୍ମାଙ୍କୁ ମଧ୍ୟ ସୃଷ୍ଟି କରିବାର ଶକ୍ତି ପ୍ରଦାନ କରିଛନ୍ତି। ତେଣୁ ଦେଖିବେ ମହାପ୍ରଭୁଙ୍କ ରଥରେ ବ୍ରହ୍ମା ଏବଂ ଇନ୍ଦ୍ର ରହିଛନ୍ତି ଏବଂ ବଳଭଦ୍ରଙ୍କ ରଥରେ ଦେଖିବେ କିଏ ନା ଦେବର୍ଷି ନାରଦଙ୍କ ସହିତ ଶିବ ରହିଛନ୍ତି। କାହିଁକି ନା ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ, ଆମେ ଯେଉଁ କହୁଛେ ବ୍ରହ୍ମା ଇନ୍ଦ୍ର ଶଙ୍କର ଭଗବାନ ଯାହାଙ୍କୁ ବନ୍ଦନା କରନ୍ତି, ସିଏ ହେଉଛନ୍ତି ପରମେଶ୍ୱର, ସେଇ ପରମ ବ୍ରହ୍ମ ସାକ୍ଷାତ ଇଏ ବ୍ରହ୍ମ ସ୍ୱରୂପ ଇଏ। ତେଣୁ ମହାପ୍ରଭୁଙ୍କର ହଲୁଛନ୍ତି ମହାପ୍ରଭୁ, ଏ ଯେଉଁ ଆନନ୍ଦର ହଲି ଝୁଲି ତାଙ୍କର ସେ ଲୀଳା କରୁଛନ୍ତି। କାହିଁକି ଏ ଲୀଳା କାହିଁକି? ହେ ଭଗବାନ, ଆପଣ ହିଁ ଅଜ ଅବିନଶ୍ୱର, ଏକମାତ୍ର ପରମ ବସ୍ତୁ। ଯୋଗୀଗଣ ଧ୍ୟାନ ଦ୍ୱାରା ଆପଣଙ୍କୁ ନିତ୍ୟାନନ୍ଦ ସ୍ୱରୂପ ବୋଲି ଅନୁଭବ କରନ୍ତି। ଆପଣ ହିଁ ପରାତ୍ପର, ଚିନ୍ମୟ, ଜଗଦୀଶ୍ୱର, ଜଗତର ଆଧାର ସ୍ୱରୂପ ହେଉଛନ୍ତି ଆପଣ। ମୂଢ଼ ବୁଦ୍ଧି ମାନବଗଣ କି ପ୍ରକାର ଆପଣଙ୍କର ସୁନିର୍ମଳ ସ୍ୱରୂପ ଅବଗତ ହେବେ? ଭଗବାନଙ୍କର ଏ ଦିବ୍ୟ ରୂପକୁ ସ୍ୱରୂପକୁ କିଏ ଅନୁଭବ କରିବ? ତେଣୁ ଅନୁଭବ ବି ଜାଣିଥିବ ମହାପ୍ରଭୁଙ୍କ ସହିତ ମହାପ୍ରଭୁ କିଭଳି ଅନୁଭବର ଠାକୁର ନାଇଁ। ଯେଉଁମାନେ କାମ ଅର୍ଥ ଲିଲିପ୍ସା ବ୍ୟାକୁଳ, ସେମାନେ ଏ ସଂସାରରେ କେବଳ ଯାତାୟାତ କରି ଶାନ୍ତ ହୋଇ ଅସୀମ ଦୁଃଖ ଲାଭ କରନ୍ତି। ଆପଣଙ୍କର ସାକ୍ଷାତକାର ସେମାନଙ୍କର ଭାଗ୍ୟରେ ଦୈବାତ ଘଟିଯାଏ। ହେ ପରମେଶ୍ୱର, ହେ ନାଥ, ମୁଁ ମଧ୍ୟ ଜଣେ କାମାର୍ଥ, ଲୋଭୀ, ଦୁଷ୍କର୍ମା। ତେଣୁ ଏଇ କାରଣ ସଂସାର ସାଗରରେ ବୁଡ଼ି ରହିଛି। ଉକ୍ତ କାରଣରୁ ସଂସାର ସାଗରରେ ବୁଡ଼ି ରହିଛି। ମୁଁ ଅତି ଦୀନହୀନ, ମୋର ଅନ୍ୟ କେହି ହେଲେ ନାହାନ୍ତି, ତେଣୁ ଆପଣଙ୍କର ଶରଣାପନ୍ନ ଯାଉଛି ମହାପ୍ରଭୁ, ଆପଣଙ୍କର ଶରଣାପନ୍ନ ଯାଉଛି। ରଖିଲେ ରଖିବୁ, ମାରିଲେ ମାରିବୁ। ଶେଷରେ ଯିଏ ସବୁଠି ହାରି ଆସେ, ମହାପ୍ରଭୁ ତାକୁ ଜିତିବାର ମାର୍ଗ ଦିଅନ୍ତି, ଜିତେଇ ଦିଅନ୍ତି ମଧ୍ୟ। ତେଣୁ ଆଜି ମହାପ୍ରଭୁ ଆସୁଛନ୍ତି ସମସ୍ତଙ୍କ ଗହଣରେ, ସମସ୍ତଙ୍କ ଭିତରେ, ଜଗତ ଭିତରେ ଜଗନ୍ନାଥ, ଜଗତ ଯାହାଙ୍କ ଭିତରେ ସେ ହେଉଛନ୍ତି ଜଗନ୍ନାଥ। କାରଣ ସାରା ଜଗତ ତାଙ୍କ ଭିତରେ ଅଛି ଏବଂ ସାରା ଜଗତ ଭିତରେ ସିଏ ଅଛନ୍ତି, ତେଣୁ ସେ ଜଗନ୍ନାଥ। ଏ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଜଗନ୍ନାଥ ତତ୍ତ୍ୱକୁ ବା ଜଗନ୍ନାଥ ଚାରି ଅକ୍ଷରକୁ ସରଳ ଭାବରେ ଆହୁରି ସେ ରହସ୍ୟକୁ ଯିବା ପାଇଁ ଆମ ସହିତ ଅଛନ୍ତି ଭାଷ୍ୟକାର ଇପ୍ସିତ ମିଶ୍ର ମହୋଦୟ। ନିଶ୍ଚିତ ଭାବରେ ତାଙ୍କର ବାଣୀ, ତାଙ୍କର ଅମୃତ ବାଣୀ, ତାଙ୍କର ଧାରା ବିବରଣୀ ଆମର ଏ ସିଧା ପ୍ରସାରଣରେ ଆପଣଙ୍କ ପାଇଁ ରହିବ। ଜୟ।